କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସାଥୀ ଅଫିସିଆଲକୁ। ତ ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ଦିନ ସାରା କ'ଣ ରହୁଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। ତ ଆଜି ମୁଁ ଲେଟ୍ରେ ବ୍ଲଗ୍ଟା ଆରମ୍ଭ କରୁଛି। ତ ଆଜି ଗୋଟେ ହେଇଗଲାଣି। ତ ଆଜି ବି ମାଛ ବି ଆଣିଥିଲେ, ଲେଟ୍ ହେଇଗଲାଣି, ସବୁ ଲେଟ୍, କାହିଁକିନା କାମ ଟିକେ ରହିଯାଉଛି, କପଡ଼ା ପତ୍ର ସଫା କରିବା ପାଇଁ। ତ ଯେହେତୁ ମେସିନ୍ ଟିକେ ଖରାପ ଅଛି, ହାତର ମେସିନ୍ ସଫା କରୁଛି, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଆଉ ଭାଇନା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଏଠି ଦେଖନ୍ତୁ, ଆଜି ହେଲା ରବିବାର। ରବିବାରରେ ଏଇଟା କଣ୍ଟାବାଳିଆ ମାଛ ନେଇ ଆସିଲେ। ତ ଦେଖନ୍ତୁ, ଏଇଟାକୁ ଭାଇନାଙ୍କ ପାଇଁ କଞ୍ଚା କରିବି, କାହିଁକିନା ଭାଇନା କଞ୍ଚା ଟିକେ ଭଲ ପାଆନ୍ତି। ତ ଆଉ ଯାହା ରହିଲା ତରକାରୀ କରିବି, ଆଉ ଭାଇନାଙ୍କ ପାଇଁ କିନ୍ତୁ କଞ୍ଚା କରିବି। ଆମ ଦୁଇ ଯା ମିଶିକି ମଜାମସ୍ତି କରୁଛୁ। ଏପଟେ ମାଛ ଫ୍ରାଏ କରୁଛୁ, ସେପଟରେ ମଜାମସ୍ତି କରୁଛୁ। ସିଏ ଆସିକି ମୋତେ ଟିକେ ଗେଲ କରି ପକେଇଲା। ତ ମୁଁ କହିଲି, ତୁ ଏପଟେ ଛିଡ଼ା ହେଇକି ତୋର ମାଛ ଫ୍ରାଏ କରେ, ମୁଁ ଯାଉଛି ଗରମରେ। ମୋତେ କହୁଛି, ନାଇଁ ନାଇଁ, 12 ବର୍ଷ 12 ମାସ ପୁରା ଆମର ଡ୍ୟୁଟି, ଯେତେବେଳେ ଦେହ ଖରାପ ହେବ ଜାଣିବ ଛୁଟି ପାଇବ। ଆଉ ଆମେ ଛିଡ଼ା ହେଇକି ଏପଟେ କଥାବାର୍ତ୍ତା ଚାଲିଛି, ସେପଟେ ମାଛ ଫ୍ରାଏ ଚାଲିଛି। ତ ଆମ ବଣ୍ଡିଙ୍ଗଟା ପୁରା ଭଲ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଯୋଡ଼ିଟା? ହଳଦୀ ଲୁଣ ଗୋଳେଇ ଦେଇଛି। ଏପଟେ ଦେଖନ୍ତୁ, ଫୁଟିବ ବୋଲି ମୁଁ ତାକୁ ଢାଙ୍କି ଦେଇଛି। ଯେହେତୁ ଏଇଟା କ'ଣ କଣ୍ଟା ବାଳିଆ ମାଛ, ତ ଏଇଟାରେ ଆଳୁ ବସିଛି। ଇଏ ମ୍ୟାଡ଼ାମ୍ ଖାଇବେ, କାହିଁକିନା ଇଏ ରବିବାର ଆଇଁଷ ଖାଏନି, ତ ସେଥିପାଇଁ ସିଏ ଖାଇବ। ଡାଲି ଅଛି, ତ ଆମେ ମାଛ ଖାଇବୁ। ଆଉ
କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ।
ନାହିଁ।
ପ୍ରୋସେସ୍ ହେଉଛି ନା କ'ଣ? ନା ନା ନା, ଭୁଲ ନୁହଁ।
ଇଏ ଭାଇ ଭଉଣୀ ତାଙ୍କର କ'ଣ କରୁଛନ୍ତି? ଗାଧେଇବୁନି କିରେ? ଟାଇମ୍ ହେଇନି, ଗୋଟେ ହେଲାଣି ପରା। ଭାଇ ଭଉଣୀ ତାଙ୍କର ଏଇଠି ତାଙ୍କ କାରବାର କରୁଛନ୍ତି ନାଇଁ କି? କମେଣ୍ଟ କର, ହଁ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ। ପାଟିରେ ତାର ବସିନି। ଦେଖନ୍ତୁ, ଆଜି ଫୁଲ ପାଇନାହାନ୍ତି ଠାକୁର। ପାଗ ବି କରିଛି, ଖରା ବହୁତ ସୁନ୍ଦର କରିଛି। ଆଉ ସାରୁ ଦେଖନ୍ତୁ, ଟମାଟୋ, ଏଇଟା ଚର୍ବି ପକେଇକି ଆକୁ ଚଡ଼ଚଡ଼ି କରିବା ସୋରିଷ ମସଲା ଦେଇକି। ଦେଖନ୍ତୁ, ଚୁଟି ଆମ ଘରେ ସବୁଥିରେ ବାହାରିବ କାହିଁକିନା ସାଙ୍ଗମାନେ। ତ ଏଇଟା ମୁଁ ମସଲା, ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ ପକେଇକି କଷୁଛି। ତ ଏଇଟା ହେଲା ସୋରିଷ, ପୋସ୍ତ, ଲଙ୍କା ଆଉ ଜିରା ଟିକେ ପେଷ୍ଟ କରିଦେଇଛି। ଏଠି ମାଛ ଭାଜିକି ରଖିଛି ଦେଖନ୍ତୁ। ଆଉ ଏଇଟା ଯେଉଁ କହୁଥିଲି ସାରୁ, ଆପଣମାନଙ୍କୁ ଯଦି ଏଇ ରେସିପିଟା ଦରକାର, ନିହାତି ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇଟା ଦେଖନ୍ତୁ, ମାଛ ଚର୍ବି, ବାଇଗଣ ସାରୁ ପକେଇକି କରିଛି ଚଡ଼ଚଡ଼ି। ଏଇଟା କରିକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ହେଇସାରିଲେ ମୁଁ କହିବି। ଦେଖନ୍ତୁ, ଏଇଟା ମାଛ ତେଲ, ମାଛରୁ ଯେତିକି ତେଲ ବାହାରିଥିଲା ସେତିକି କରୁଛି। ଦେଖନ୍ତୁ, ଏଟାକୁ ଝାଲ କରିବା, ଆଉ ଆଳୁ ପକେଇବିନି। ଦେଖନ୍ତୁ, ଏତେ ବି ହେଇ ଆସିଲାଣି, ମସ୍ତ କଲର୍ ହେଇ।
उसके अलावा उसे और कोई नहीं रोक सकता।
ଯା, ନିଦ ଆସିଲା, ଖାଉଁ ଖାଉଁ ନିଦ ଆସୁଛି, ଖାଉଁ ଖାଉଁ। ପୁରା କଲରଫୁଲ୍ ଦେଖାଯାଉଛି।
ଆସ ଆସ, କିଏ ଖାଇବ?
ମୁଣ୍ଡ ଏ ଗରମ ଅଛି ଦେଖି।
ରେଡି ଅଛି। ଉଇ ଓଇ ତୋଇ ତୋଇ ଓ ତୋଇ ତୁଇ ଡୁଡୁ, ତା ଡ୍ରେସ୍ ଦେଖି ଦିଅନ୍ତୁ ଟିକେ ଡ୍ରେସ୍। ଡୁଡୁ, ବଢ଼ିଆ। କା କୋଉଠି ଯିବୁ? ହଉ, ଦେଖିବା କୋଉଠି ଅଛନ୍ତି। ହଉ, ଏଇଠି ଆସିଗଲା ବେଡରୁମକୁ ଏବେ। ଏବେ ଆଣ୍ଟି ମେକଅପ୍ ହଉଛନ୍ତି ନୁହେଁ ଆଣ୍ଟି? ହଉ ହଉ, ଦେଖନ୍ତୁ ଡୁଡୁ, ଦେଖି ଦିଅନ୍ତୁ ବା ଅନଉଛ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମାମାଙ୍କ କାମ ହଉଛି। କ'ଣ ହଉଛି?
ବଡ଼ ଝିଅ ପାଖକୁ ଯିବି ତ।
ହଉ।
ତାର ବ୍ଲାଙ୍କେଟ, ଶୀତ ପଡ଼ିଲାଣି ଟିକେ ତ।
ଦିଦିଙ୍କୁ ବି ଶୀତ ଲାଗେ, ଆପଣ ଜାଣିଛନ୍ତି।
ଆସିବୁ ଆଉ।
ଦିଦିଙ୍କୁ ବି ଶୀତ ଲାଗେ, ସେ ଜାଣିଛନ୍ତି ଆଉ।
ବସି ଯାଇଛନ୍ତି ଅନ୍ଧାରିଆ ପୋଖରୀ ପାଖରେ ବସିଛୁ, ତ ସେଥିପାଇଁ ଅନ୍ଧାର।
ଯିବୁ ନା? ଯିବୁ।
10 ଜଣ ଗୋଟେ ବିରିୟାନୀ ନେଇଯିବ, ସେ ଖାଇଦବ।
ତ ସାଙ୍ଗମାନେ, ତା ଦିଦିକି ଦେଖିବାକୁ ଯାଇଥିଲା, ତ କହିଲା ବିରିୟାନୀ ପାଇଁ। ତ ଭାଇନା ଆଣିଛନ୍ତି ବିରିୟାନୀ। ବାଲେଶ୍ୱରରେ ନନା ହୋଟେଲର ବିରିୟାନୀ ପୁରା। ଅଣ୍ଡା ଦେଇଛି ନା କ'ଣ?
ଅଣ୍ଡା ଦେଇ ଆଳୁଟା ଆଜ୍ଞା।
ହେଇଯିବ ନା, ହେଇଯିବ ନା ତା ଦେହରେ? ଆଉ ଜୁସ୍ଟା ବାହାର କରିଦେ ତା ଦେହରେ।
ବାପା ଭାଇ ଗୋଟେ ଚିକେନ ରଖିଦେବି ନା?
ହୁଁ, ବାବା। ଆଉ ଇଏ ବସିଯାଇଛି ଖାଇବ ବୋଲି। ଖାଇବୁ ଡୁଡୁ, ଖାଇବୁ? ଆଉ କହିଦେନି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, କମେଣ୍ଟ ସେୟାର କରିଦେବେ। ହଁ, ଆପଣମାନେ କରିଦେବେ, କାହିଁକିନା ମୋ ଧନଟା କହିଲା ଆଉ ନାଇଁ କି?
ହୁଁ, ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ବାସ୍।
ଝୋଳର ଖାଲି।